Good morning everyone. ଆଉ ଏବେ ମୁଁ ଗାଧେଇକି ଆସିଗଲିଣି। ଆଉ ଆଜି ତ ହେଉଛି ଗୁରୁବାର, ବାର ଆଗେ କହିଦେଲି। ଆଉ ଏବେ ହେଲାଣି 8:30 ହେଲାଣି। ଆଉ ଗାଧେଇକି ଚାଲି ଆସିଛି, କିଛି କିନ୍ତୁ ଲଗାଲଗି କରିନି ଆଉ ମୁଣ୍ଡ ବି କୁଣ୍ଡେଇନି। ଆଜି ଏମିତି ଚାଲିଯାଇଛି ଗାଧେଇବା ପାଇଁ। ତ ଆଜି ଗୁରୁବାରରେ ଜାଣିଥିବେ କେତେ କାମ। କାମ ସରିଯାଇଥିଲା, କାଲି ତ ଘର ପୋଛାପୋଛି କରିଦେଇଥିଲି। ତେବେ ବି କପଡ଼ା ଥିଲା, ଆଜି ମୁଁ ତାକୁ ୱାଶ୍ କରିଦେଲି, ମେସିନ୍ରେ ପକାଇ ଦେଇଛି। ଆଉ ସିଆଡ଼େ ୱାଶ୍ ହେଉଛି। ଆଉ ଏଠି ଟିକେ ମୁଁ ଗୋଲାପ ଜଳ ଲଗେଇ ଦେଉଛି, କାହିଁକିନା ଏଇଟା ମୋର ମଇଶ୍ଚରାଇଜର୍। ଆଉ ମଇଶ୍ଚରାଇଜର୍ ଏଇନା ମୁଁ ଲଗେଇବା ପାଇଁ ଜମା ଇଚ୍ଛା ହେଉନି। ଯେଉଁ ବର୍ଷାକୁ ଖରା ପାଗ, ପୁରା ଝାଳ ବୋହି ଯାଉଛି, ସେଥିପାଇଁ ମଇଶ୍ଚରାଇଜର୍ ଲଗାଉନି, ଗୋଲାପ ଜଳ ଟିକେ ଲଗେଇ ଦେଉଛି। ତାପରେ ସନସ୍କ୍ରିନ୍ ଟିକେ ଲଗେଇବି, ଲଗେଇଲେ ଲଗେଇବି, ନହେଲେ ଲଗେଇବିନି। ଯାଉଛି, ଚା ହେଇସାରିଲାଣି, ମୁଁ ଚା ବସେଇ ଦେଇଥିଲି, ବାପା ବୋଉଙ୍କୁ ଦେଇସାରିଲିଣି। ଯାଉଛି ମୁଁ ଚା ପିଇ ନେବି। ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯାଇ ମୋ ବ୍ଲଗ୍ ଆରମ୍ଭ କରିଦିଏ। ଆଉ ଆଜି କେତେ ପର୍ଯ୍ୟନ୍ତ ବ୍ଲଗ୍ କଣ୍ଟିନ୍ୟୁ କରୁଛି କହିପାରିବିନି। ଚାଲନ୍ତୁ ଚା ପିଇବା, ଥଣ୍ଡା ହେଇଯିବ। ପିଇ ସାରିକି ଗୋଲାପ ଜଳଟା ଭେଦୁଥାଉ, ତାପରେ ସିନ୍ଦୁର ଲଗେଇବି, ଟିକିଲି ପିନ୍ଧିବି ଆଉ କ୍ରିମ୍ ଲଗେଇବି। ଦେଖନ୍ତୁ ଚା କେମିତି ମୁଁ ଘୋଡ଼େଇକିନା ରଖିଦେଇଛି, ନହେଲେ ପୁରା ଥଣ୍ଡା ହେଇଯିବ ନା, ସେଥିପାଇଁ ପିଇଦିଏ ଆଗେ। ଗୋଲାପ ଜଳଟା ଭେଦୁଥାଉ, ସେଇ ଭିତରେ ଆମେ ଚା ପିଇଦେବା। ଦେଖନ୍ତୁ, ଆଜି ମୁଁ ଗୋଟେ ହଙ୍କି ଟକ୍ କରିଦେଉଛି, ଆଉ ବେଶୀ କରିବିନି, କାହିଁକିନା ବହୁତ ହିଁ କାମ ଅଛି ସେଥିପାଇଁ। ଆଉ ଦେଖନ୍ତୁ, ଫ୍ଲାୱାର ବାଲା ହଙ୍କି ନେଇଯାଇଛି ଆଉ କଟନଟା ପୁରା ସିମ୍ପଲ୍ ଷ୍ଟାଇଲ୍ରେ ମୁଁ କରିଦେଉଛି। ଦେଖନ୍ତୁ, ହେଇଗଲା। ମାଇ ଫେଭରାଇଟ୍ ଡିଜାଇନ୍ ଦେଖନ୍ତୁ। କି ଗରମ ହେଉଛି କହିଲେ। ଚାଲନ୍ତୁ କାମ କରିବା। ଆଜି ପାଇଁ ଗୋଟେ ହଙ୍କିଟା। ଚାଲନ୍ତୁ କପଡ଼ା ଶୁଖେଇ ଆସିବା। ଆଉ କ'ଣ କରିବା? ଆଉ କିଛି କରିବାନି। ଚାଲନ୍ତୁ କପଡ଼ା ଶୁଖେଇଦେବା। ଲାଇଟ୍ ବନ୍ଦ କରିଦେଉଛି। ଦେଖନ୍ତୁ, ରୁମ୍ ବି ସଜାଡ଼ି ଦେଇଛି, ସବୁ ଆଜି କ୍ଲିନ୍ କରିଦେଇଛି। ଆଉ ଝିଅ ଟ୍ୟୁସନ୍ରୁ ଆସିଛି, ତାର ପ୍ୟାଣ୍ଟ ସାର୍ଟ ପଡ଼ିଛି, ଆଉ କିଛି ନାହିଁ। ଚାଲନ୍ତୁ। ଦେଖନ୍ତୁ, ଏଠି ମୁଁ ଉପରକୁ ପଳେଇ ଆସିଲିଣି ଆଉ ଲୁଗା ଗୁଡ଼ା ଏଠି ମୁଁ ଗଦେଇ ଦେଇଛି, କାହିଁକିନା ବହୁତ ଥର ସଫା, ବହୁତ ଥର ସଫା କରିଛି କହୁଛି, ଦୁଇଥର ସଫା କରିଛି ତ ଗୋଟେ ନେଇ ଆସିଛି, ଏକାଥରେ ଆଣିପାରିବିନି ଆଉ ଦୁଇଥର ଆଣିବା ପାଇଁ ପଡ଼ିବ। ଆଉ ବହୁତ ଆଜି ସଫା ହେଇଯାଇଛି, କାହିଁକିନା ଆଜି ଟିକେ ଖରା ହେଇଛି। ବର୍ଷା ଏତେ ଦିନ ହେଲା ପରେ ଆଜି ଟିକେ ଖରା ହେଇଛି। ଦେଖନ୍ତୁ, ଛାତ ତଳ ଶୁଖିଯାଇଛି ଆଉ ସେଥିପାଇଁ ମୁଁ ଏଠି ତଳେ ରଖିଦେଇଛି କପଡ଼ା। ଦେଖନ୍ତୁ, ଆଉ ଛାତ ଉପରେ ଶୁଖିଯାଇଛି ଭଲ କି, ସେଥିପାଇଁ କପଡ଼ାଟା ତଳେ ଥୋଇ ଦେଇଛି। ଆଉ ବହୁତ ହିଁ କପଡ଼ା ରହିଥିଲା ଆଜି, ସେଥିପାଇଁ ତଳେ ଥୋଇ ଦେଇଛି। ଆଉ ଏକାଥରେ ଆଣିପାରିଲିନି, ସେଥିପାଇଁ ଦୁଇଥର କରିବି। ଆଉ ଦୁଇଥର ହିଁ ମେସିନ୍ ଚଲେଇଥିଲି। ଆଉ ଦେଖନ୍ତୁ, ଆଉ ପୁରା ମୁଁ ସ୍ପିନ୍ କରିନେଇଛି। ଆଉ ଟିକେ ଖରାରେ ପକାଇଦେବି। ଖରାରେ ନ ପଡ଼ିଲେ କପଡ଼ା ଜମା ବି ଭଲ ଲାଗେନି, ସେଥିପାଇଁ ଛାତ ଉପରକୁ ଶୁଖେଇବା ପାଇଁ ଚାଲି ଆସିଛି। ଆଉ ଯଦି ଅଳ୍ପ ହେଇଥାନ୍ତା ତ ବାଲକୋନିରେ ଶୁଖେଇ ଦେଇଥାନ୍ତି, କିନ୍ତୁ ବହୁତ କପଡ଼ା ଯେହେତୁ ଛାତ ଉପରକୁ ପଳେଇ ଆସିଛି ଶୁଖେଇବା ପାଇଁ। ଆଉ କପଡ଼ା ଶୁଖେଇବା ବ୍ଲଗ୍ କରନ୍ତୁ କରନ୍ତୁ, ଆଜି ସବୁ ରିକ୍ୱେଷ୍ଟ ପୂରଣ କରିଦେଉଛି ମୁଁ। ଏବେ ଖାଲି ମୋ ଇଚ୍ଛା ନୁହଁ, ଆପଣମାନଙ୍କ ଇଚ୍ଛାରେ ମୁଁ ରିକ୍ୱେଷ୍ଟ ଭିଡ଼ିଓ କରୁଛି। ଆଉ ମୋ ଇଚ୍ଛାରେ ଏଇନା ଭିଡ଼ିଓ ମୁଁ କରୁନି, ଆପଣଙ୍କ ଇଚ୍ଛା ମୁଁ ରଖୁଛି। ଆଉ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣଙ୍କ ଇଚ୍ଛାରେ ହିଁ ଭିଡ଼ିଓ ହେଉଛି। ଆଉ ଆପଣ କେମିତି ଲୁଗା ଶୁଖାନ୍ତି, କ'ଣ କରନ୍ତି, ସେଇ ସବୁ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆଉ ଏମିତି ସମସ୍ତଙ୍କର ଗୋଟେ ଗୋଟେ ରିକ୍ୱେଷ୍ଟ ପୂରଣ କରୁଛି ଆଉ ସମସ୍ତଙ୍କ ରିକ୍ୱେଷ୍ଟ ମୁଁ ପୂରଣ କରିବି। ଆପଣମାନେ ବ୍ୟସ୍ତ ହେବେନି ଆଉ ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ ପ୍ଲିଜ୍। ଶୁଖେଇ ସାରିଲି, ସବୁ ଲୁଗା ଶୁଖେଇଦେଲି। ଆହୁରି ଅଛି, ଆଉ ଆଣିବି। ଯେତିକି ଆଣିଥିଲି ସେତିକି ସବୁ ଶୁଖେଇ ସାରିଲିଣି। ଦେଖନ୍ତୁ କେତେ ଲୁଗା। ଚାଲନ୍ତୁ ଆଉ ଆଣିବି।
ଗରମ, ଛାତ ଉପରୁ ଲୁଗା ଶୁଖେଇ ଆସିଲା ବେଳକୁ ଭୋକରେ ହସା ଉଡ଼ିଗଲାଣି। ଓହୋ, କି ଗରମ, କୁହନ୍ତୁନି କୁହନ୍ତୁନି। ଆଜି ବହୁତ କାମ, କାମ କେବେ ସରୁନି ଆମର ହାଉସ୍ ୱାଇଫ୍ ମାନଙ୍କର। ମୁଁ ଫ୍ୟାନ୍ ଦେଇକି ଟିକେ ବସିଗଲି। ଆଉ ଝିଅ ତାର ସ୍କୁଲ ପଳେଇଲାଣି, ସବୁ କାମ ଫିଲହାଲ ସରିଗଲାଣି, ଆଉ ଖାଲି ହେବ ରୋଷେଇ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି, ଆଉ କଣ୍ଟିନ୍ୟୁ କରିପାରିବିନି ବୋଧେ, କାହିଁକିନା ବହୁତ ଥକି ଯାଇଛି। ଆଉ ଭିଡ଼ିଓ କରି କରି କାମ କଲାବେଳକୁ ବହୁତ ହିଁ ଲେଟ୍ ହେଇଯାଉଛି। ଆଉ ଆପଣମାନଙ୍କର ତ ରିକ୍ୱେଷ୍ଟ ପୂରଣ କରିବା ପାଇଁ ପଡ଼ୁଛି। ତ କପଡ଼ା କେମିତି ଶୁଖାଇ ଆପଣମାନେ ଦେଖିବା ପାଇଁ ଚାହୁଁଥିଲେ, ମୁଁ ଆଉ କପଡ଼ା ଶୁଖେଇବା ପାଇଁ ଦେଖେଇଦେଲି। ଆଉ କ'ଣ କରିବି, ମୋ ପାଖରେ ନା ଭିଡ଼ିଓ କରିବା ପାଇଁ ଯେଉଁ କ୍ୟାମେରାଟା ଟିକେ ଧରିକିନା ଯେଉଁ ଛିଡ଼ା ହେଇ ଯେଉଁ କ୍ୟାମେରା ଟିକେ ସୁଟିଂ କରିଦେଲେ ଭଲ ହୁଅନ୍ତା, କିନ୍ତୁ ମୋର ସେମିତି କେହି ନାହିଁ। ଆଉ ଝିଅ ତ ତା'ର ବ୍ୟସ୍ତ, ନାଇନ୍ଥ କ୍ଲାସ୍ ଯେହେତୁ ଇଏ ହେଲା, ଟ୍ୟୁସନ୍ ସ୍କୁଲ ଯାଉଛି, ଆଉ କ୍ୟାମେରା କିଏ ଧରିବ? ମୁଁ ତ ଏକୁଟିଆ ଲୋକ, ଆପଣମାନେ ଜାଣିଛନ୍ତି। ସେଥିପାଇଁ କ୍ୟାମେରା ଧରିବାରେ କେହି ନାହାନ୍ତି, ସେଥିପାଇଁ ମୁଁ ଭିଡ଼ିଓ କିଛି ସୁଟ୍ କରିପାରୁନି। ଆଉ ଜଣେ କହିଥିଲେ ଯେଉଁ କ'ଣ ମେଣ୍ଟାଲ ଆକ୍ଟିଂ କରିବ ଆଉ କ'ଣ ଇଲେକ୍ଟ୍ରିକ୍ ସକ୍ ନେବ, ସେଟା ସେଇ ଭିଡ଼ିଓ କେମିତି କ'ଣ ହୁଏ ମୁଁ ଜାଣିନି। ଆଉ ସେ ବିଷୟରେ ମୁଁ ଜାଣିଲେ ଭାବୁଛି କରିବି, କେମିତି କରିବି, କ'ଣ କରିବି? ଆଉ ଝିଅର ବି ସମୟ ନାହିଁ, ଏକଲା ତ କରିହେବନି ନା ସେ ଭିଡ଼ିଓ। ହଉ, ଚେଷ୍ଟା କରିବି ନିଶ୍ଚିତ କରିବା ପାଇଁ। ଆଉ କ'ଣ କରିବି, ଚେଷ୍ଟା ତ ନିଶ୍ଚୟ କରିବି। ଯେହେତୁ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ତ ଚେଷ୍ଟା ତ ନିଶ୍ଚୟ କରିବି। ଥକି ପୁରା ଯାଇଛି, ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆଉ ମୋ ପାଖରେ ବଳ ନାହିଁ, ଖାଇଦେବା, ତାପରେ ଏନର୍ଜି ହେବ, କାହିଁକିନା ବ୍ୟାଟେରୀ ପୁରା ଲୋ ହେଇଯାଇଛି। ଦେଖନ୍ତୁ, ଆଜିର ମୋର ଖାଇବାରେ ରୁଟି, ସବଜି ଆଉ ଆଳୁ ମଟର ସବଜି ଆଉ ମିକ୍ସଚର୍, ବାରମଞ୍ଜା, କଟକର ବାରମଞ୍ଜା। ଆଉ କଟକରେ ଯେଉଁମାନେ ଥିବେ ବାରମଞ୍ଜା ଜାଣିଥିବେ। ଆଉ ଗୋଟେ ପଟ ରୁଟି ନେଇଛି। ମୁଁ ବେଶୀ ରୁଟି ଖାଇନି, ଭଲ ପାଏନି ରୁଟି ଖାଇବା ପାଇଁ ସକାଳୁ। ମୋତେ ବି ବେଶୀ ଭଲ ଲାଗେନି ରୁଟି, ଆଉ ପରଟା ଟିକେ ଭଲ ଲାଗେ। ଆଉ କିନ୍ତୁ ମର୍ଣ୍ଣିଂରେ ତ ବ୍ରେକଫାଷ୍ଟ ଗୋଟେ ରୁଟି ଆଉ ଆଳୁ ମଟର ସବଜି ଆଉ ମିକ୍ସଚର୍ ଖାଇଦେବି, ଆଉ ତାପରେ ଭିଡ଼ିଓକୁ ଏଣ୍ଡ କରିଦେବି ବୋଲି ଭାବୁଛି। ଆଉ ଭିଡ଼ିଓ କଣ୍ଟିନ୍ୟୁ ଆଉ କରିବାରେ ବଳ ନାହିଁ, ଖାଇଦିଏ, ତାପରେ ବ୍ୟାଟେରୀ ଚାର୍ଜ ହେଇଯିବ ନା କ'ଣ କହୁଛନ୍ତି? ଆଉ କିଏ ଖାଇବେ ମୋ ସାଙ୍ଗରେ ଆସନ୍ତୁ, ଆଳୁଦମ, ରୁଟି, ମିକ୍ସଚର୍, ଆସନ୍ତୁ ଆପଣମାନେ ଖାଇବେ ଟିକେ ନା କ'ଣ କହୁଛନ୍ତି? ଖାଇବେନି ମୋ ସାଙ୍ଗରେ? ଆସନ୍ତୁ। ଏକୁଟିଆ ଘର, ଆଉ କ'ଣ କରିବା? ହଜବେଣ୍ଡ ନାହାନ୍ତି, ନହେଲେ ହଜବେଣ୍ଡ ସାଙ୍ଗରେ ସାଙ୍ଗେ ଖାଇବା ପିଇବା ଟାଇମ୍ ଟେବୁଲ୍ ରହୁନି ଏକଲା ସତରେ। ହଉ, ଆଉ ବେଶୀ ଗପ ନ ଗପିକି ଭିଡ଼ିଓକୁ ଏଠି ଏଣ୍ଡ କରିଦେଉଛି। ଠିକ୍ ଅଛି, ଚାଲନ୍ତୁ, bye bye, take care, thanks for watching.